ବଡ଼ ଦେଉଳରୁ ବଡ଼ଦାଣ୍ଡ, ରତ୍ନବେଦୀରୁ ଜନ୍ମବେଦୀ। ପତିତ ଜନଙ୍କୁ ଦର୍ଶନ ଦେବା ପାଇଁ ଭାଇ ଭଉଣୀଙ୍କୁ ସାଙ୍ଗରେ ଧରି ରଥଯାତ୍ରାରେ ବାହାରିଛନ୍ତି କାଳିଆ ଠାକୁର। ବଡ଼ଦାଣ୍ଡରେ ତିନି ଦିଅଙ୍କୁ ଦେଖି ଭକ୍ତି ଏବଂ ଭାବରେ ଭିଜିଥିଲେ ଭକ୍ତ। ରଥ ପଥ ହୋଇଥିଲା ଜଗନ୍ନାଥମୟ।
ବଡ଼ ଦେଉଳରୁ ବଡ଼ ଦାଣ୍ଡକୁ ଓହ୍ଲାଇ ଆସିଛନ୍ତି ଲୀଳାମୟ ଠାକୁର। ଚକାନୟନକୁ ଦେଖିବା ପାଇଁ ସାତ ଦରିଆ ଡେଇଁ ଶ୍ରୀକ୍ଷେତ୍ର ଛୁଟି ଆସିଛନ୍ତି ଭକ୍ତ। କିଏ କେତେ ଭାବ ଓ ଭଙ୍ଗୀରେ ଡାକୁଛନ୍ତି, ଗଡ଼ି ଗଡ଼ି ଯାଉଛନ୍ତି ବଡ଼ଦାଣ୍ଡରେ, ବୋହି ଯାଉଛି ଆନନ୍ଦାଶ୍ରୁ। ଚର୍ମନେତ୍ରରେ ମହାପ୍ରଭୁଙ୍କୁ ଦେଖି ଭକ୍ତିରେ ଗଦଗଦ ହୋଇପଡ଼ୁଛନ୍ତି ଶ୍ରଦ୍ଧାଳୁ।
5 ବର୍ଷ ତଳେ ଆସିଥିଲି, ପୁଣି ଆଜି ଆସିଛି। ଏତେ ଭଲ ମାନେ ଲାଗୁଛି ନିଜକୁ, ମୁଁ କିଛି କଳ୍ପନା କରିପାରୁନି।
ଆଜିକୁ ମୁଁ 10 ବର୍ଷ ହେଲା ଆସୁଛି ଆଉ ବହୁତ ଆନନ୍ଦ ଲାଗୁଛି। ଆଜିର ପାଗ ବି ବହୁତ ବଢ଼ିଆ ଦେଇଛି।
କିଏ ରଥ ଆଗରେ ନାଚି ନାଚି ନିଜ ମନ କଥା କହୁଛନ୍ତି ଜଗାକୁ, ପୁଣି କିଏ ଶିବ, ଜାମ୍ବବାନ, ହନୁମାନ ଆଦି ବେଶରେ ଆସିଛନ୍ତି। ରଥାରୂଢ଼ ଶ୍ରୀଜୀଉଙ୍କୁ ବଡ଼ଦାଣ୍ଡରେ ଦେଖି ଭକ୍ତ ବିଭୋର, ନିଜକୁ କାଳିଆ ପ୍ରେମରେ ହଜେଇ ଦେଇଛନ୍ତି ବିଦେଶିନୀ।
Believe so much strongly in Lord Jagannath that we are just waiting to see our Lord Jagannath to come out from the mandir, because we cannot enter the mandir. But to see Lord Jagannath here is just a beautiful experience. It's a mercy.
ଏଠି ଠାକୁରଙ୍କୁ ସେବା କରିବା ପାଇଁ ବହୁତ ଦିନର ଆକାଂକ୍ଷା ଥିଲା, ଆଜି ସେଇଟା ପୂରଣ ହେଲା ମୋ ଆକାଂକ୍ଷା। ଆଉ ବଡ଼ ଆନନ୍ଦ କି ମାନେ ଆନନ୍ଦ ଜିନିଷ ଏଇଟା କହିକି ବୁଝେଇ ହେବ ନାହିଁ।
ପତିତ ଜନଙ୍କୁ ଉଦ୍ଧାର କରିବା ପାଇଁ ରଥଯାତ୍ରାରେ ବଡ଼ଦାଣ୍ଡକୁ ଓହ୍ଲାଇ ଆସିଛନ୍ତି ଚତୁର୍ଦ୍ଧା ମୂର୍ତ୍ତି। ପୁରୀରୁ ପ୍ରଦ୍ୟୁମ୍ନ ସାଥୁଆ ଓ ଶୈଳେନ୍ଦ୍ର ଆଚାର୍ଯ୍ୟଙ୍କ ରିପୋର୍ଟ, କଳିଙ୍ଗ ଟିଭି।